ମାଟିଆପଡ଼ା ରେଳଫାଟକ ସ୍ଥାନରେ ରେଳ ଓଭରବ୍ରିଜ୍ର ନିର୍ମାଣ ନିମନ୍ତେ ପ୍ରାଥମିକ କାର୍ଯ୍ୟ ଆରମ୍ଭ ହୋଇଛି। ଭୂମି ଅଧିଗ୍ରହଣ ହେଉଥିବା ଅଞ୍ଚଳ ଥିବା ଦୋକାନ ଗୃହର ମାଲିକମାନଙ୍କୁ ରାଜ୍ୟ ସରକାର କ୍ଷତିପୂରଣ ପ୍ରଦାନ କରିଛନ୍ତି। ମାତ୍ର ଦୋକାନୀମାନଙ୍କୁ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯାଉ କିମ୍ବା ଆଇନ ଅନୁଯାୟୀ ଥଇଥାନ କରାଯାଉ ବୋଲି ଦାବି କରିଛି ରେଳଫାଟକ ବ୍ୟବସାୟୀ ସଂଘ। ସୋମବାର ଦିନ ଏହି ପରିପ୍ରେକ୍ଷୀରେ ଶ୍ରମିକ ନେତା ଶରତ ଚନ୍ଦ୍ର ରାୟଗୁରୁଙ୍କ ନେତୃତ୍ୱରେ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ସରକାର ତ ମାନିନି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନି। 500 ଦୋକାନୀକି ଥଇଥାନ କରିବା ଆମ ଦାବି। 500 ଦୋକାନୀକି ଥଇଥାନ କରିବା ଆମ ଦାବି। ଦୋକାନୀକି ଥଇଥାନ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନି। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନି। ଆମ ଦାବି ସରକାର ତ ମାନିନି।
ସେପଟେ ଜଗାଅ ଲୋକଙ୍କର ଗାଡ଼ି ମଟର ବନ୍ଦ କର। କଣ ଏଠି କୌଣସି ଅଫିସର ଦେଇନାହାନ୍ତି? ଆଉ ତାହେଲେ ବିନା ଅଫିସରରେ ବଢିଆ। ଆଉ ବିନା ଅଫିସରରେ ଏଠି।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତ ମାନିନି। 500 ଦୋକାନୀକୁ ଥଇଥାନ କରିବା ଆମ ଦାବି। 500 ଦୋକାନୀକୁ ଥଇଥାନ କରିବା ଆମ ଦାବି। ଆମ ଦାବି ନ୍ୟାଯ୍ୟ ଦାବି।
ହେଉଛି ରେଳଫାଟକ ବ୍ୟବସାୟୀ ସଂଘର ସମ୍ପାଦକ ଅଛି। ଅର୍ଥାତ ଆଜି ଆମର 500 ଦୋକାନୀ ସାର୍ ଆଉ ଉଚ୍ଛେଦ ହେଉଛନ୍ତି ସାର୍। ଅତି ଗରିବ ଶ୍ରେଣୀର ଦୋକାନୀ ସାର୍, ଯେଉଁମାନେ ହିଁ ପେଟ ପାଟଣା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପରିଶ୍ରମ କରିକି ଦୁଇ ପଇସା ରୋଜଗାର କରିକି ସାର୍, ତାଙ୍କ ପରିବାର, ତାଙ୍କ ପିଲା ଛୁଆ, ତାଙ୍କ ବାପା ମାଆକୁ ସବୁ ଏଇ ଦୋକାନରୁ ହିଁ ଉଚ୍ଛେଦ କରାଯାଉଛନ୍ତି। ଯେହେତୁ ଆମେ ଭଡ଼ା ନେଇକି କରୁଛୁ ସାର୍, 25 ବର୍ଷ 30 ବର୍ଷ ହେବ ସାର୍, ଆମ ପରିବାର ନେଇକି ଆମେ ଚଳୁଛୁ। ଏଇ ଆଜି ଉଚ୍ଛେଦ ହେଉଛି, ଆମେ ସାର୍ ଆରବିକି ବିରୋଧ କରୁନୁ ସାର୍, କିନ୍ତୁ ଆମ ପେଟ ପାଟଣା ପାଇଁ ସାର୍ ଆମେ ବିରୋଧ କରୁଛୁ। ଯେହେତୁ ଆମକୁ କ୍ଷତିପୂରଣ ଦିଆଯାଉ ଆଉ ଆମକୁ ଥଇଥାନ କରାଯାଉ। ମୁଖ୍ୟ ଆମର ଦାବି ହେଉଛି ସାର୍, ଆମକୁ ଥଇଥାନ କରାଯାଉ। ଆମେ ଜିଲ୍ଲା ପ୍ରଶାସନଙ୍କ ପାଖରେ ଏତିକି ଗୁହାରି ହେଉଛୁ ସାର୍, ଆମକୁ ଥଇଥାନ କରାଯାଉ ସାର୍। ଆମେ ଆତ୍ମାହୁତି ଦେବା ପାଇଁ ପ୍ରସ୍ତୁତ ଅଛୁ ସାର୍। ମରିବୁ ପଛେ ଦୋକାନ ଛାଡ଼ିବୁନି ସାର୍, ଏତିକି। ମରିଯିବୁ ପଛେ ସାର୍, ଆଜି ମରିବୁ ପଛେ, କିନ୍ତୁ ଦୋକାନ ଛାଡ଼ିବୁନି ସାର୍, ଏତିକି ଦୟା।
ଦେଖନ୍ତୁ, ପୁରୀ ସିଦ୍ଧ ମହାବୀରରେ ଯେଉଁ ଓଭରବ୍ରିଜ୍, ରେଳ ଓଭରବ୍ରିଜ୍ ହେଉଛି, ସେ ରେଳ ଓଭରବ୍ରିଜ୍ରେ ଯେଉଁ ଦୋକାନୀମାନେ ଅଛନ୍ତି, ସେ ଦୋକାନୀମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଗଲା ନାହିଁ କି କ୍ଷତିପୂରଣ ଦିଆଗଲା ନାହିଁ। ଯେଉଁ ଦୋକାନୀମାନେ ଅଛନ୍ତି, ସେମାନେ ଭଡ଼ା ସୂତ୍ରରେ ଅଛନ୍ତି, କିନ୍ତୁ ଦୋକାନୀ ମାଲିକମାନଙ୍କ ପାଇଁ ଦେଇଦେଲେ ସେମାନେ କ୍ଷତିପୂରଣ, କିନ୍ତୁ ଅଦ୍ୟାବଧି ଟଙ୍କାଟେ ହେଲେ ଏ ଯେଉଁ କ୍ଷତିଗ୍ରସ୍ତ ଦୋକାନୀ ଦେଲେ ନାହିଁ। ଏବଂ ଇଏ 500 ଦୋକାନୀ ଉର୍ଦ୍ଧ୍ୱ ତାଙ୍କର ପିଲା ଛୁଆଙ୍କର ରୋଜ ରୁଟି ଏଠି ଉଜୁଡ଼ି ଯାଇଛି, ଦୋକାନ ଭାଙ୍ଗି ଯାଇଛି। ତେଣୁ ତାଙ୍କୁ କ୍ଷତିପୂରଣ ନ ଦେଇ, ପୁନର୍ବାସ ନ କରି, ଥଇଥାନ ନ କରି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ଭାଙ୍ଗୁଛି ଏବଂ ତାକୁ ଉଚ୍ଛେଦ କରୁଛି, ତାହା ନିନ୍ଦନୀୟ ଜିନିଷ। ଆମେ ଦାବି କରୁଛୁ, ଅନ୍ତପକ୍ଷେ ଲ୍ୟାଣ୍ଡ ଆକ୍ୱିଜିସନ ଆଇନରେ ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନକୁ ଲକ୍ଷ୍ୟ କରିକିରି ତାଙ୍କୁ ସମସ୍ତ କ୍ଷତିପୂରଣ ଦିଆଯାଉ ଏବଂ ଅନ୍ୟ ଏକ ଜାଗାରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉ। ଯଦି ନ କରାଯିବ, ତାହେଲେ ଆସନ୍ତା ଦିନରେ ଇଏ 500 ଦୋକାନୀ, ତାଙ୍କର ପିଲା ଛୁଆ ରାଜରାସ୍ତାରେ ବସିବା ପାଇଁ ବାଧ୍ୟ ହେବେ। ଆମେ ନିବେଦନ କରିବୁ କଲେକ୍ଟରଙ୍କୁ, ଅନ୍ତପକ୍ଷେ RR ପ୍ୟାକେଜରେ, ରିହାବିଲିଟେସନ ଆଉ ରିସେଟଲମେଣ୍ଟ ପ୍ୟାକେଜରେ ତାଙ୍କୁ ସମସ୍ତ ପ୍ରକାର କ୍ଷତିପୂରଣ ସହାୟତା ଦିଆଯାଉ, ଯାହା ଭୂମି ଅଧିଗ୍ରହଣ ଆଇନରେ ବ୍ୟବସ୍ଥା ଅଛି, ଏବଂ ତାଙ୍କୁ ପାତର ଅନ୍ତର କରିବା ଚଳିବ ନାହିଁ। ଆମେ ଆଜି ଜିଲ୍ଲାପାଳଙ୍କୁ ଦେଖି ଭେଟିବୁ, ତାଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କଲାବେଳେ ଅନ୍ତପକ୍ଷେ ଆଶା କରିବୁ ଜିଲ୍ଲାପାଳ ଏ ଦିଗରେ ନିଶ୍ଚିତ ଭାବରେ ଆଶୁ ପଦକ୍ଷେପ ନେବେ।